କୁ ନିଜ ୱାଇଫକୁ ଧରିକି ସାଙ୍ଗରେ ଗୋଟେ ସିନେମା ସେ କରିଛନ୍ତି। ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ସେ ପ୍ରଥମ ଥର ଆସିଛନ୍ତି ଆଉ ତାପରେ ଏତେ ସ୍ନେହ, ଏତେ ଭଲ ପାଇବା ସହିତ ସେମାନେ ସିନେମାକୁ ଦେଖିବାକୁ ଆସିଛନ୍ତି। ତାଙ୍କ ଆଶୀର୍ବାଦ ପାଇଁ ଆଜି ଚ୍ୟାଲେଞ୍ଜ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ସବୁ ଧନ୍ୟବାଦ ତାଙ୍କୁ ମୁଁ ଜଣେଇବି। ଆଉ ଏବେ ଯେହେତୁ ଆମେ ଅଲମୋଷ୍ଟ 2 ୱିକ୍ ପରେ ଦେଖା ହେଉଛନ୍ତି, ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ 2 ୱିକ୍ ହାଉସଫୁଲ୍ ଆପଣମାନେ କରେଇ ଦେଇଛନ୍ତି ସିନେମାକୁ, ଏତେ ଭଲ ପାଇବା ଦେଇଛନ୍ତି ସିନେମାକୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ଆମ ପାଇଁ ଭଗବାନ, ଆଉ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ମିଳିଲେ କୋଉ ବି ସିନେମାକୁ ଆପଣ କୋଉ ବି ଲିମିଟ୍ ଯାଏଁ ପହଞ୍ଚେଇ ପାରିବେ। Thank you so much. ଚ୍ୟାଲେଞ୍ଜର entire team ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁନିତ୍ ସାରଙ୍କ ସାଙ୍ଗରେ ସିନେମା କରିବା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ସାଙ୍ଗରେ?
ମୋର ଆକ୍ଚୁଆଲି ତାଙ୍କ ସାଙ୍ଗରେ ଗୋଟେ ବହୁତ ଭାଇଟାଲ ସିନ୍ ଅଛି, ବଟ୍ ଗୋଟେ ସିନ୍ ଅଛି ଆଉ ସେଇଥିରେ ମୁଁ ସାର୍ଙ୍କୁ ଟିକେ ମାନେ ସେ ସିନ୍ ଅନୁସାରେ ପର୍ଦ୍ଦାଫାଶଟା ମୁଁ କରୁଛି। ତ ଯୋଉଦିନ ସେ ସିନ୍ଟା ମୋର ଥିଲା, ମୋର ମନେ ଅଛି ମୁଁ କେତେ ନର୍ଭସ୍ ଥିଲି, କେତେ ଡରିକି ଥିଲି, because sir
ଓଡ଼ିଆରେ କେମିତି କମ୍ୟୁନିକେଟ୍ କରୁଥିଲେ ସାରଙ୍କ ସାଙ୍ଗରେ?
ସାର୍ ବହୁତ ବ୍ୟୁଟିଫୁଲି ଓଡ଼ିଆ ବୁଝୁଥିଲେ। ଯେହେତୁ ମ୍ୟାଡମ୍ ସାର୍ଙ୍କ ୱାଇଫ୍ ଯେ ସେ ବେଙ୍ଗଲୀ ଅରିଜିନ୍ ବୋଧେ ତାଙ୍କର, ତ ସିଏ ଆଣ୍ଡ ବେଙ୍ଗଲୀ ଓଡ଼ିଆ ଟିକେ ସିମିଲାର ବୋଲି ସାର୍ ବୁଝିପାରନ୍ତି। ସାର୍ ନ ବୁଝିପାରିଲେ ବି ବିଲକୁଲ ମାନେ ବହୁତ ହି ହମ୍ବଲ ହେଇକି, ବହୁତ ହି ସ୍ୱିଟ୍ ଆମକୁ ଏକ ପଚାରନ୍ତି ଯେ इसका क्या मतलब है, ତ ଆମେ ତାଙ୍କୁ କଥା ହଉ। ଆଣ୍ଡ ଆମ ପାଇଁ ଏଇଟା ମୋ ପାଇଁ ସ୍ପେଶାଲି ବହୁତ ବହୁତ ଗର୍ବର କଥା, ବହୁତ ବଡ଼ କଥା। ମାନେ ଆମେ ଛୁଆବେଳୁ ଯାହାଙ୍କୁ ଦେଖି ଆସୁଛୁ, ତାଙ୍କ ସାଙ୍ଗରେ ଗୋଟେ ସ୍କ୍ରିନ୍ରେ ଦେଖା ହେବା, ୟା ଜଷ୍ଟ ଇଣ୍ଟରଭାଲ ପରେ ପରେ ଆପଣ ସେ ସିନ୍ ଦେଖିବାକୁ ପାଇବେ ଯେଉଁ ସିନ୍ ବିଷୟରେ ମୁଁ କହୁଛି। I steel remember, ଲାଗିଲା ଯେମିତି ପ୍ରଥମ ଦିନ ସୁଟିଂ କରିବାକୁ ଆସିଛି ସେମିତି। ସେଇ ଏକ୍ସାଇଟମେଣ୍ଟ, ସେ ଯେଉଁ ସୁନ୍ଦର ଗୋଟେ ଫିଲିଂ ଆସେ, ଲେଜେଣ୍ଡାରୀ ଆକ୍ଟର ତମ ସାମ୍ନାରେ ଅଛନ୍ତି, ତମକୁ ଡାଇଲଗ୍ କହିବାର ଅଛି, ତାଙ୍କୁ କଡ଼ା ଟକ୍କର ଦେଇକି। I think ସେଇଟା ଗୋଟେ ବହୁତ ଭାଗ୍ୟରେ ଥିଲେ ଏମିତି ମିଳେ। ସୋ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ବୁଚୁ ଭାଇଙ୍କୁ, ସାଇ କିରଣ ମଙ୍ଗରାଜ, ଅର୍ଦ୍ଧେନ୍ଦୁ, ଏଣ୍ଟାୟାର ଟିମ୍ ଅଫ୍ ଚ୍ୟାଲେଞ୍ଜ ଏଇ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି। ଆଣ୍ଡ ଆଜି ଆମ ପାଇଁ ବହୁତ ଖୁସିର କଥା ଯେ ସାର୍ ଆଜି ଆସିଛନ୍ତି, ଦେଖୁଛନ୍ତି ଆଣ୍ଡ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବେ ବା ହେଇଥିବେ, ମୁଁ ଜାଣିନି। ତାଙ୍କ ଏକ୍ସାଇଟମେଣ୍ଟ ନିଶ୍ଚୟ ଜଣେଇବେ।
ଯଦି କହିବା ମ୍ୟାଡ଼ାମ, ଆଜି ମଧ୍ୟ ଚ୍ୟାଲେଞ୍ଜ ଫିଲ୍ମ ହାଉସଫୁଲ୍। ଦଶହରାରେ ଗୋଟେ ଆମେ କହିପାରିବେ କି ଚ୍ୟାଲେଞ୍ଜ ଜିତିଲେ?
ହଁ, ଆପଣମାନେ ହିଁ ମାନେ ମୋଠୁ I think ଅଧିକା ଆପଣମାନଙ୍କ ପାଖରେ ରିପୋର୍ଟସ୍, ଆପଣମାନେ ହିଁ ଠିକ୍ ରିପୋର୍ଟ ଦେଇଥିବେ। ତ ବହୁତ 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 ଧନ୍ୟବାଦ। ମୁଁ ଯେମିତି କହିଲି, ଆମ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ପାଇଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ଦଶହରା ପରିକା ମାର୍କେଟରେ ଯେତେବେଳେ ସିନେମାଜ ଉପରେ ସିନେମାଜ ଆସୁଛି, ତାପରେ ବି ଆପଣମାନେ ଆମ ଶୋକୁ ଆସିକି ଏତେ ମାତ୍ରାରେ ହଲ୍ରେ ଦେଖୁଛନ୍ତି, ହାଉସଫୁଲ୍ ଯାଉଛି ଶୋଜ୍, ଭେରି ଭେରି ଗ୍ରେଟଫୁଲ୍। ଏଇ ଭଲ ପାଇବା ପାଇଁ ସବୁବେଳେ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର କାମ କରିଥାଏ। ଆଉ ବହୁତ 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 ଧନ୍ୟବାଦ ଆପଣ ସମସ୍ତଙ୍କୁ, ଏତେ ଭଲ ପାଇବା ଆମକୁ ଦେଇଛନ୍ତି। ଆଶା କରିବି ଯେତିକି ବି ସିନେମାଜ, ଓଡ଼ିଆ ସିନେମାଜ ଆଗକୁ ଆସିବ, ସବୁ ଓଡ଼ିଆ ସିନେମାକୁ ପ୍ରଥମେ ପ୍ରାୟୋରିଟିଟା ଦିଆଯାଉ ଆଉ ଓଡ଼ିଆ ସିନେମାକୁ ସବୁବେଳେ ଆପଣମାନଙ୍କର ସମ୍ମାନ, ଭଲ ପାଇବା, ଆଶୀର୍ବାଦ ମିଳୁ।
ସବୁ ଫିଲ୍ମ ଆସେ, ଆପଣଙ୍କର ସବୁବେଳେ ଗୋଟେ ଗୋଟେ କମନ ଡାଇଲଗ ଥାଏ। ଏ ଫିଲ୍ମର କମନ ଡାଇଲଗ ଆପଣଙ୍କର କ'ଣ?
କମନ୍ ଡାଇଲଗ କିଛି ମୋର ନାହିଁ, କିନ୍ତୁ ବହୁତ ସିମ୍ପଲ। ମୁଁ ଯେମିତି କହିଥିଲି ଡେ ୱାନ୍ରେ ଯେ ବହୁତ ସିମ୍ପଲ କ୍ୟାରେକ୍ଟର, କିନ୍ତୁ ଯେତିକି ଥର ମୁଁ ଆସୁଛି, ଚେଷ୍ଟା କରିଛି ମୋ ଦର୍ଶକମାନଙ୍କୁ ଡିସଆପଏଣ୍ଟ ନ କରେ, ଆଉ ସେଇଟା ମଧ୍ୟ ହେଇଛି। ଲୋକମାନେ ବହୁତ ଭଲ ପାଉଛନ୍ତି। ଯେତେବେଳେ ସୋସିଆଲ ମିଡ଼ିଆରେ ଆମ ପାଖରେ ଛୋଟ ଛୋଟ କ୍ଲିପ୍ସ ମୋର ପହଞ୍ଚେ, ସେତେବେଳେ ଲାଗେ ଯେ ଯେତିକି ବି ମୋ ଦ୍ୱାରା ଡିରେକ୍ଟର କିଛି ଗୋଟେ କହିବା ପାଇଁ ଚେଷ୍ଟା କରିଛନ୍ତି, ଲୋକ ତାକୁ ବଡ଼ ପର୍ଦ୍ଦାରେ ଦେଖିକି ଆକ୍ସେପ୍ଟ କରୁଛନ୍ତି।
ଫିଲ୍ମ ଗୋଟେ ସକ୍ସେସ୍ ହେଲା ପରେ କେତେ ଦାୟିତ୍ୱ ବଢିଥାଏ ତାର?
ବହୁତ ବହୁତ ଅଧିକା ରେସ୍ପନ୍ସିବିଲିଟି ବଢ଼ିଯାଏ। ଗୋଟେ ସିନେମା ଯେତେବେଳେ ଭଲ ଚାଲେ ବା ଲୋକଙ୍କୁ ଭଲ ଲାଗେ, ତାପରେ ଆମର ରେସ୍ପନ୍ସିବିଲିଟି ଏଇଆ ଥାଏ ଯେ ୟା ପରେ ଆମେ କ'ଣଟା ନେଇକି ଆସିବା ଯୋଉଟା ଲୋକଙ୍କୁ ପୁଣି ନୂଆ ଲାଗିବ, ବଡ଼ ଲାଗିବ, ସୁନ୍ଦର ଲାଗିବ ଆଣ୍ଡ କମ୍ପିଟେଟିଭ୍ ଲାଗିବ। Because ଏବେ ଆମେ ଦେଖୁଛନ୍ତି, ସବୁଠୁ ମେନ୍ ଡିସ୍କସନ୍ ହେଉଛି ଯେ ଓଡ଼ିଶାରେ ଓଡ଼ିଆ ସିନେମା କେମିତି ଚାଲିବ। ଏଇଟା ଗୋଟେ ଆମ ପାଇଁ ନା ଗୋଟେ କମ୍ପିଟିସନ୍ ହେଇଗଲାଣି। ଦୁଃଖ ଲାଗୁଛି ଯେ ଓଡ଼ିଶା ମାଟିରେ ଆମକୁ କମ୍ପିଟିସନ୍ କରିବାକୁ ପଡ଼ୁଛି ଅଲଗା ଲାଙ୍ଗୁଏଜର ସିନେମା ସହିତ। କିନ୍ତୁ ମୁଁ ଏହା କହିବି ଯେ ଓଡ଼ିଆ ସିନେମା ସବୁବେଳେ ବାଜିମାତ କରିଦେଇଛି ଆଉ ଏଇଥର ମଧ୍ୟ ଓଡ଼ିଆ ସିନେମା ସେଇଟା କରିକି ଦେଖେଇଛି। ଏତେ ଭଲ ପାଇବା ମିଳୁଛି। ଆଶା କରୁଛି ସବୁ ହଲ୍ରେ ଓଡ଼ିଆ ସିନେମା ଥିବ, ସବୁ ବଡ଼ ବଡ଼ ପୋଷ୍ଟର ଓଡ଼ିଆ ସିନେମାର ଲାଗିଥିବ ଆଉ ଆପଣମାନଙ୍କର ଏମିତି ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ସ୍ପେଶାଲି ମିଡ଼ିଆ ଭାଇମାନଙ୍କର ସପୋର୍ଟ ଆଉ ଭଲ ପାଇବା ଓଡ଼ିଆ ସିନେମା ପାଇଁ।